ଖୋର୍ଦ୍ଧା ବାଣପୁରରେ ଯୁବକଙ୍କ ମୃତ୍ୟୁ ଘଟଣା, ପୁଲିସ ମାଡ଼ମାରି ହତ୍ୟା କରିଥିବା ଅଭିଯୋଗକୁ ସମ୍ପୂର୍ଣ୍ଣ ଖଣ୍ଡନ କରିଛନ୍ତି ଖୋର୍ଦ୍ଧା ଏସ୍ପି। ଏସ୍ପିଙ୍କ ସୂଚନା ଅନୁସାରେ ସୋମବାର ଅପରାହ୍ନ 4:30 ବେଳେ 112 ହେଲ୍ପଲାଇନ୍ ନମ୍ବରକୁ ଏକ ଫୋନ୍ କଲ୍ ଆସିଥିଲା, ଯେଉଁଥିରେ ଚୋରି ସନ୍ଦେହରେ ଜଣେ ତୋଫାନ ନାୟକ ନାମକ ଯୁବକଙ୍କୁ ଅଟକ ରଖାଯାଇଥିବା କୁହାଯାଇଥିଲା। ଖବର ପାଇ ବାଣପୁର ପୁଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ସନ୍ଦିଗ୍ଧ ଯୁବକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରି ଥାନାକୁ ଆଣିଥିଲା। ପୁଲିସ ପକ୍ଷରୁ ଯୁବକଙ୍କ ପରିବାରକୁ ଖବର ଦିଆଯିବା ପରେ ବାପା ମା ଥାନାରେ ପହଞ୍ଚିଥିଲେ। ସେମାନେ କହିଥିଲେ ଯେ ପୁଅର ମାନସିକ ସ୍ଥିତି ଠିକ୍ ନାହିଁ ଏବଂ ସେମାନେ ତାକୁ ଘରକୁ ନେଇଯିବାକୁ ଚାହାନ୍ତି। ରାତି 8:30 ସମୟରେ ବାପା ମା ତୋଫାନକୁ ଥାନାରୁ ସୁସ୍ଥ ଅବସ୍ଥାରେ ସାଙ୍ଗରେ ନେଇଯାଇଥିଲେ। ଏ ସମସ୍ତ ଘଟଣାର ସିସିଟିଭି ଫୁଟେଜ୍ ପୁଲିସ ପାଖରେ ସୁରକ୍ଷିତ ଅଛି। ତେବେ ମଙ୍ଗଳବାର ସକାଳେ ଯୁବକଙ୍କ ଦେହ ଅସୁସ୍ଥ ହେବାରୁ ବାଣପୁର ସିଏଚ୍ସିରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ଯୁବକଙ୍କୁ କେହି ମାରପିଟ୍ କରିଛନ୍ତି କି ବୋଲି ପଚାରିବାରୁ ବାପା ମା ସିଧା ମନା କରିଥିଲେ। ସେମାନେ କହିଥିଲେ ଯେ ପୁଅ ମଦ ପିଇଥିବା ଯୋଗୁଁ ବୋଧହୁଏ କେଉଁଠି ପଡ଼ିଯାଇଥିବ। ପରବର୍ତ୍ତୀ ସମୟରେ ଅଧିକ ଉନ୍ନତ ଚିକିତ୍ସା ପାଇଁ ଯୁବକଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଥିଲା। ହେଲେ ଦୁର୍ଭାଗ୍ୟବଶତଃ ପୂର୍ବାହ୍ନ ପ୍ରାୟ 10:30 ବେଳେ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଯୁବକଙ୍କ ମୃତ୍ୟୁ ଘଟିଛି। ସେପଟେ ତୋଫାନ ମୃତ୍ୟୁ ଘଟଣାରେ ବାଣପୁର ପୁଲିସ 2 ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ପବିତ୍ର ରାଉତ ଓ ଶରତ କୁମାର ସ୍ୱାଇଁ।
अब तक की जो भी हमारे प्रिलिमिनरी इंक्वायरी एडिशनल एसपी ने करी है, उस हिसाब से जो भी एलिगेशंस करे जा रहे हैं वो मोटिवेटेड है, फैब्रिकेटेड है एंड कम्प्लीटली फॉल्स है। एंड आगे भी खुर्दा पुलिस प्रतिबद्ध है कि जो भी कोई ये फैमिली की रिक्वायर एलिगेशंस है, वो कोई इन्वेस्टिगेशन करना चाह रहे हैं, उसके लिए हम उनके सभी अभियोग पे न्याय के अनुसार कार्यवाही की जाए।
ଖୋର୍ଦ୍ଧା ବାଣପୁରରେ ଯୁବକଙ୍କ ମୃତ୍ୟୁ ଘଟଣା, ପୁଲିସ ମାଡ଼ମାରି ହତ୍ୟା କରିଥିବା ଅଭିଯୋଗକୁ ସମ୍ପୂର୍ଣ୍ଣ ଖଣ୍ଡନ କରିଛନ୍ତି ଖୋର୍ଦ୍ଧା ଏସ୍ପି। ଏସ୍ପିଙ୍କ ସୂଚନା ଅନୁସାରେ ସୋମବାର ଅପରାହ୍ନ 4:30 ବେଳେ 112 ହେଲ୍ପଲାଇନ୍ ନମ୍ବରକୁ ଏକ ଫୋନ୍ କଲ୍ ଆସିଥିଲା, ଯେଉଁଥିରେ ଚୋରି ସନ୍ଦେହରେ ଜଣେ ତୋଫାନ ନାୟକ ନାମକ ଯୁବକଙ୍କୁ ଅଟକ ରଖାଯାଇଥିବା କୁହାଯାଇଥିଲା। ଖବର ପାଇ ବାଣପୁର ପୁଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ସନ୍ଦିଗ୍ଧ ଯୁବକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରି ଥାନାକୁ ଆଣିଥିଲା। ପୁଲିସ ପକ୍ଷରୁ ଯୁବକଙ୍କ ପରିବାରକୁ ଖବର ଦିଆଯିବା ପରେ ବାପା ମା ଥାନାରେ ପହଞ୍ଚିଥିଲେ। ସେମାନେ କହିଥିଲେ ଯେ ପୁଅର ମାନସିକ ସ୍ଥିତି ଠିକ୍ ନାହିଁ ଏବଂ ସେମାନେ ତାକୁ ଘରକୁ ନେଇଯିବାକୁ ଚାହାନ୍ତି। ରାତି 8:30 ସମୟରେ ବାପା ମା ତୋଫାନକୁ ଥାନାରୁ ସୁସ୍ଥ ଅବସ୍ଥାରେ ସାଙ୍ଗରେ ନେଇଯାଇଥିଲେ। ଏ ସମସ୍ତ ଘଟଣାର ସିସିଟିଭି ଫୁଟେଜ୍ ପୁଲିସ ପାଖରେ ସୁରକ୍ଷିତ ଅଛି। ତେବେ ମଙ୍ଗଳବାର ସକାଳେ ଯୁବକଙ୍କ ଦେହ ଅସୁସ୍ଥ ହେବାରୁ ବାଣପୁର ସିଏଚ୍ସିରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ଯୁବକଙ୍କୁ କେହି ମାରପିଟ୍ କରିଛନ୍ତି କି ବୋଲି ପଚାରିବାରୁ ବାପା ମା ସିଧା ମନା କରିଥିଲେ। ସେମାନେ କହିଥିଲେ ଯେ ପୁଅ ମଦ ପିଇଥିବା ଯୋଗୁଁ ବୋଧହୁଏ କେଉଁଠି ପଡ଼ିଯାଇଥିବ। ପରବର୍ତ୍ତୀ ସମୟରେ ଅଧିକ ଉନ୍ନତ ଚିକିତ୍ସା ପାଇଁ ଯୁବକଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଥିଲା। ହେଲେ ଦୁର୍ଭାଗ୍ୟବଶତଃ ପୂର୍ବାହ୍ନ ପ୍ରାୟ 10:30 ବେଳେ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଯୁବକଙ୍କ ମୃତ୍ୟୁ ଘଟିଛି। ସେପଟେ ତୋଫାନ ମୃତ୍ୟୁ ଘଟଣାରେ ବାଣପୁର ପୁଲିସ 2 ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ପବିତ୍ର ରାଉତ ଓ ଶରତ କୁମାର ସ୍ୱାଇଁ।
अब तक की जो भी हमारे प्रिलिमिनरी इंक्वायरी एडिशनल एसपी ने करी है, उस हिसाब से जो भी एलिगेशंस करे जा रहे हैं वो मोटिवेटेड है, फैब्रिकेटेड है एंड कम्प्लीटली फॉल्स है। एंड आगे भी खुर्दा पुलिस प्रतिबद्ध है कि जो भी कोई ये फैमिली की रिक्वायर एलिगेशंस है, वो कोई इन्वेस्टिगेशन करना चाह रहे हैं, उसके लिए हम उनके सभी अभियोग पे न्याय के अनुसार कार्यवाही की जाए।